ଜୁହାର।
ଆରେ, ତତେ ଚିହ୍ନିଲା ଭଳି ଲାଗୁଛି, କିଏ ତୁ?
ବାବୁ, ମୁଁ ହୁଣ୍ଡା। ପରିବା ଚିଠି ଦେଇଥିଲା ତାକୁ ଟିକେ ଦେଖା କରିବାକୁ ଆସିବା ପାଇଁ। ମୋ ବୋଉ କହିଲା, ଏତେ ବଡ଼ ଘର ଖାଲି ହାତରେ ଯିବି ନା, ମୁଁ ଦୁଇଟା କାକରା ପିଠା କରିଦେଉଛି, ନେଇଯା, ତାକୁ ଦେଇ ଆସିବୁ, ତା ଭଲ ମନ୍ଦ ବୁଝିକି ଆସିବୁ। ସେଇଥିପାଇଁ ଆସିଥିଲି।
ଆଚ୍ଛା, ବୋଉ କହିଲା ଏତେ ବଡ ଘର, ଯା ଦିଟା କାକରା ପିଠା ନେଇକି ଯା।
ନା।
ଆଉ?
ଏତିକି ଖଣ୍ଡେ ଆଣିଛି।
ଆଉ ମୂଳରୁ କହିପାରିନି, କହିଲି ଦିଟା। ଆ ନିହାତି ହୁଣ୍ଡାଟା। ଏ, ମତେ ଚିହ୍ନି ପାରୁନୁ? ହୁଁ, ଏ ଲାଜ କରୁଛୁ କଣ? ଇରେ, ମୁଁ ପୁରା ତ ଇନେର ବଡ ଭାଇ। ହେଲା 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 ହେଲା। ଆଚ୍ଛା ହୁଣ୍ଡା ନା, ତୁ ମୋର ହିସାବରେ କଣ ହବ କହିଲୁ? ଇସ୍।
ମୁଁ ବା ଶଳା ହେବି।
ବାଃ! କିଏ କହିଲା ହୁଣ୍ଡା? ଚାଣକ୍ୟର ବୁଦ୍ଧି। କି ହସରେ ହୁଣ୍ଡା ନା। ଆସ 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 ଆସ। ଆଉ କଣ ଖବର?
ଆଜ୍ଞା, ଘରକୁ ଗରିବ ଗୁରୁବା ଲୋକ ଦୁଃଖେ ସୁଖେ ବଞ୍ଚିଛି। ଟିକେ ପରିବା ପାଖକୁ ଡାକନ୍ତୁ, ମୁଁ ଦେଖା କରିଦେଇ ପଳେଇବି। ତା ଦେହ ଭଲ ଅଛି ନା?
ନାଇଁ, ମଝିରେ ମଝିରେ ଥଣ୍ଡାଟା ରହୁଛି ଆଉ।
ଆଉ ସବୁବେଳେ ଥଣ୍ଡା ଜାକିକି ରଖେ।
ହଁ, ସେଇଥିପାଇଁ କବିରାଜ ସବୁବେଳେ ଚିକିତ୍ସା କରୁଛନ୍ତି।
ୟା ପାଟି ଆଟେ ନିଶ୍ୱାସ ନେଇପାରିବନି।
ଆଉ ଆଖି ବାଟେ?
ନା।
ଆଉ?
ନାକ ବାଟେ ନିଶ୍ୱାସ ନେଇପାରିବନି, ପାଟି ଆଟେ ଆଁ କରିକି।
ଓ, ଓଲଟାଟା ହେଇଯାଇଥିଲା କି? ଏ ହୁଣ୍ଡା, ବଢିଆ କହୁଛୁ ଆଉ। ଏଇ ଆଗେ ଭିଣେଇ ଦେଖା ହେଲାଣି, ଚର୍ଚ୍ଚା ଟିକେ ହେଇଯାଉ, ତାପରେ ଯାଇକି।
ନା।
ଥଣ୍ଡା ଟିକେ ହେଇଯାଉ।
ପଳେଇ।
ନା, ଝାଳ ବହୁଛି।
ନା।
ଗରମ।
ନା, ଥଣ୍ଡା। କେଡ଼େ ସୁନ୍ଦର ଘର। ମୋ ପରିବା ପାଇଁ ଏଇ ଘରେ ବୋହୂ ହେଇଛି, ପୁରା ରାଜରାଣୀ ହେଇକି ଥିବ। ସବୁ ସେଇ ପ୍ରଭୁଙ୍କ ଇଚ୍ଛା, ସେ ନ ଚାହିଁଲେ କଣ କିଛି ହେଇପାରିବ? ନା, ଥାଉ ମଣିଷ, ମୋ ପାଇଁ କାହିଁ ବ୍ୟସ୍ତ?
ହୁଣ୍ଡା, ଏଇ ନିଅ ତମ ଥଣ୍ଡା। ରେଡି ଫର ଡ୍ରିଙ୍କ, ନିଅ।
ପିଇଦେବି?
ନାଇଁ, ଖାଇଦିଅ, କିଛି ଅସୁବିଧା ନାହିଁ। ଏ, ହୁଣ୍ଡା, ଭଲ ଲାଗିଲା?
ମିଠା।
ମିଠା ସେ ଜିନିଷ ସେଇଆ ବା, ଏଟା ପାଟି ମିଠା, ପେଟକୁ ଥଣ୍ଡା।
ଟିକେ ବିଟ ଲୁଣ ପକେଇଥିଲେ ଆହୁରି ଭଲ ଲାଗିଲା।
ବିଟ ଲୁଣ?
ଫେଣ ହେଇଥା।
ହଉ, ଆପରେ ଦେଇଦେବି ବିଟ ଲୁଣ ଦେଇକି ଆଉ। ହଁ, ଖାନସନାଲ କହିବି, ନେଇ ଆସିବ, ଆଉ କିଛି ଅସୁବିଧା ନାହିଁ।
ଯାହା ହଉ ମଣିଆ, ଆପଣଙ୍କ ଆଚାର ବ୍ୟବହାର ଦେଖି ମୋ ମନ ଖୁସି ହେଇଯାଇଛି। ମୋ ପରିବାରଟି କେତେ ଭଲରେ ଅଛି।
ହଁ।
ସବୁ ସେଇ ପ୍ରଭୁଙ୍କ ଇଚ୍ଛା।
ହଁ, ସବୁ ସେ ଲୀଳାମୟର ଇଚ୍ଛା। କି କଥାରେ ହୁଣ୍ଡା, ଶଳା ପରା ଚର୍ଚ୍ଚା ନ କଲେ ଚାକିରି ରହିବ ନା? ଆଁ?
ମଣିଆ।
ହଁ।
ମତେ କଣ ଦେଲେ?
ଥଣ୍ଡା ବା।
ମୋ ପଛ ମୁଣ୍ଡ କାହିଁ ଦିକି ଦିକି ହଉଛି?
ଏ, ଆଉ ଟିକେ ପିଇଦେ।
ମୋ ଗୋଡ଼ ଏପଟ।
ଯା ଯା ଯା, ଆଉ କିଛି ହବନି, ଯା, ଆଉ ଟିକେ ପିଇଦେ।
ମଣିଆ, ମତେ କଣ ଦେଲେ?
ଯା ନେ।
ମଣିଆ, ମୁଁ କଣ ଦେଲେ ମତେ?
ମୁଁ ନା ଥଣ୍ଡାରେ ଟିକେ ମଦ ମିଶେଇ ଦେଇଦେଲି ରେ ହୁଣ୍ଡା। ଏଥର ପୃଥିବୀ ଘୁରିବ, ତା ସହିତ ତୁ ବି ଘୁରିବୁ ରେ ହୁଣ୍ଡା।
ଆପଣ ତ ଖରାପ ଲୋକ, ମତେ ଆପଣ ମଦ ପିଇଦେଲେ, ଆପଣ ମତେ ମାରା କରିଦେଲେ।
ମାରା କଣ ଆଇଁଷ?
ଆପଣ ଭାରି ଖରାପ ଲୋକ।
ଏଇ ମଦ ଆଇଁଷ।
ଆପଣ ଭାବିଥିଲେ କଣ? ମୁଁ ଛାଡ଼ିବିନି ଆପଣ।
କଳା ବି ନାହିଁ।
ଆପଣ ମତେ କାହିଁକି ମାରା କଲେ?
ପାଟି କରନି।
ମୁଁ ଆପଣଙ୍କୁ ଛାଡ଼ିବିନି। କାହିଁକି ମାରା?
ଏ, ସିଏ ମାରା କର।
କାହିଁକି ମାରା କଲେ?
କଣ ହେଇଛି? କାରଣ ତାର ମାରୁଛନ୍ତି, ତାର ଭୁଲ କଣ?
ତା ଭୁଲଟା ଏ ଯେ ମଦରେ ସେ ସବୁ କଲର ଧରିଛି।
ହୁଣ୍ଡା! ଏ ହୁଣ୍ଡା, ହୁଣ୍ଡା, ତୁ ମଦ ପିଇଛୁ?
ଚલો, ମତେ ଥଣ୍ଡାରେ ମଦ ମିଶେଇ ଦେଇ ମନରେ ମିଛ କଥା କହୁଛୁ।
ଏ କେମିତିକା କଥା ଭାଇ? ଏ କେମିତିକା ସଂସ୍କାର? ଜାଣି ଶୁଣି ତମେ ନିରୀହ ପିଲାକୁ ମଦ ପାଇଦେଲ।
ଆରେ, ମୁଁ କାଇଁ ମଦ ପିଇବି? ଏ ବାହାରୁ ଦେଶ ମଦ ଗୁଡା ପିଇକି ଆସିଛି।
ଯଦି ସେ ବାହାରୁ ପିଇକି ଆସୁଛନ୍ତି, ତାହେଲେ ମଦ ବୋତଲ ଗ୍ଲାସ ସେଠି କେମିତି ଆସିଲା?
ଏଇଟା ମୋ ନୀତିଦିନିଆ ବ୍ୟକ୍ତ ଜାଣିନୁ? ମୁଁ ବସି ମଦ ପିଉଥିଲି, ବାହାରୁ ଦେଶୀ ମଦ ଗୁଡା। ମୁଁ ପଚାରୁଛି, ରେ ବାସ୍ନା ହଉଛି, କିଏ ତ? ଏ ଯାଠୁ ଯାଠୁ। ମତେ କହୁଛି ମଦ ନଦେଲେ ହାଣିବି, ସିଧା ମୋ କଲର ଧରୁଛି।
ମିଛ, ମିଛ କଥା। ଆରେ ବା, କେହି ନ ଜାଣେ ତୁ ଜାଣିଛୁ ମୁଁ ମଦ ଖାଏ? ମୁଁ ବା ଦିନେ ମଦ ଦୋକାନ ଦେଇ ଚାଲି ଯାଇଥିଲି, ବୋଉ ମତେ।
ଏବେ ମୋ ମନରେ ନିଆଁ ଲାଗିଛି, ସେ ନିଆଁଟା ଲିଭିବା ଦରକାର।
ଆରେ କେମିତି ଲିଭିବ? ତମ ମନର ନିଆଁ ଲିଭିବାକୁ ହେଲେ ତା ଆଖିରୁ ନିଅଣ୍ଟ ପଡିବ।
ମୋ ଲୁହ ନୁହେଁ, ରକ୍ତ ଦରକାର, ରକ୍ତ। ବାଘ ସାମ୍ନାରେ କେହି ଠିଆ ହୁଅନ୍ତିନି। ଏଇଟା ବାଘ ପାଟିରେ ହାତ ପୁରାଇଛି, ମରିବ ଏଇଟା।
ନାଇଁ ଭାଇ, ଆପଣ ସେମିତି କୁହନ୍ତୁନି।
ତାହେଲେ ନିଅ, ଏଇଟା ଦେହରୁ ରକ୍ତ ଝରିବା ପର୍ଯ୍ୟନ୍ତ ଏଇଟାକୁ ପିଟ, ତା ନହେଲେ ତମକୁ ଏ ଘରୁ ଆଉଟ କରିଦେବି। ଆଉ ଯଦି ମିଲନ ମତେ କି ପଶି ଆସେ, ତାହେଲେ ମୁଁ ଏ ରାଜଉଆସରେ ନିଆଁ ଲଗାଇଦେବି।
ଠିକ ଅଛି, ଠିକ ଅଛି, ତମ ଯାହା ଇଚ୍ଛା ତମେ ସେୟା କର। ହେଲେ ଶୁଣ ଭାଇ, ମୁଁ ଚାହିଁଲେ ଏବେ ଏଇଠି ଏ କଥାର ସମାଧାନ କରିଦିଅନ୍ତି। କେବଳ ଲୋକଲଜ୍ଜାକୁ ଡରି ମୁଁ ଆଜି ଚୁପ୍ ରହୁଛି, କାହିଁକିନା ସମସ୍ତେ କହିବେ ବାହାଘର ପରେ ସ୍ତ୍ରୀ କଥାରେ ପଡି ନିଜ ଭାଇଟାକୁ ରାଜଗାଦିରୁ ହଟେଇ ନିଜେ ରଜା ହେଇଗଲା। ଆରେ ତମ ପାଇଁ ସିନା ଗୋଟେ ପ୍ରଜାର ମୂଲ୍ୟ କିଛି ନୁହଁ, ହେଲେ ଗୋଟେ ପ୍ରଜାର ମୂଲ୍ୟ ଜଣେ ରାଜା ପାଇଁ ଯେ କେତେ, ସେ କଥା ଜଣେ ରାଜା ହିଁ ବୁଝିପାରିବେ। ହେଲେ ତମେ ରାଜା ନୁହଁ, ତମେ ହଉଛ ଜଣେ ଭୀରୁ କାପୁରୁଷ, ସେ କି ୟାର ଭଳି ମଳିମୁଣ୍ଡିଙ୍କ ମୁହଁରେ ଅଠା ବୋଳି ନିଜେ ରାଜୁତି କରନ୍ତି। ତମେ ରାଜା ନୁହଁ, ତମକୁ ରାଜା ବୋଲି କହିବାକୁ ମତେ ଖରାପ ଲାଗୁଛି।
ଆଚ୍ଛା, ତୁ ବଡ ରାଜା, ଯା। ଅଶୋକ ସମ୍ରାଟ ତୁ ରାଜା। ପରି ପିଟିବ ନା ଆଉଟ ହବ। ପିଟ ପରି, ଏ ଛୋଟ ଲୋକ ମଦୁଆଟାକୁ ମନ ଇଚ୍ଛା ପିଟ, ପିଟ ପରି ପିଟ। ରାଜା ମୁହଁରେ ଜବାବ ଦବ। ମନ ଇଚ୍ଛା ପିଟ ଛୋଟ ଲୋକକୁ, ଦେଶୀ ମଦୁଆ। ରାଜା ଘର ପାଠ 6 ଦୁଣେ 8, ଯିଏ କହିବ 12 ତାକୁ ହବ ଏମିତି ବାହାର।
ଆରେ ପଳେଇ ଯା, ପଳେଇ ଯା ତୁ ଏଠୁ। ଶେଷରେ ମଦ ପିଇ ଆସିଲୁ, ରଜା ଉପରକୁ ହାତ ଉଠେଇଲୁ। ଆରେ ଯା କହୁଛି, ଆରେ ଯା ଏଠୁ।
ମୁଁ ପଳେଇଲା ପରେ ମୁଁ ଘର ପଳେଇ, ଘରୁ ଗଲା ପରେ ବୋଉ ମତେ ଭଲ ମନ୍ଦ କଥା ପଚାରି, ଖାଇବା ପିଇବା କଥା ପଚାରି, ମୁଁ ତାକୁ କିଛି କହିବି, କିଛି କହିବି, କିଛି କହିବିନି। ମୁଁ ତାକୁ ଖାଲି ଖାଲି ପିଠିଟା ଦେଖେଇଦେବି। ତୋ ଝିଅ କେମିତି ମତେ ଖାଇବାକୁ ଦେଇଛି, ଖାଇବାକୁ ଦେଇଛି।
ହୁଣ୍ଡା,
ତୁ ଜାଣିଛୁ ମତେ ସବୁବେଳେ ଭୋକ। ବୋଉ କାମ ଦାମରେ ମାତିଥିଲା ବେଳେ ମୁଁ ତୋର ପଛରେ ଗୋଡ଼ାଏ। ତୁ ମତେ ଶାଗ ପଇସା ଯାହା ଦେଇଛୁ ତାକୁ ଖାଇକି ବଡ଼ ହେଇଛି। ଆଜି ଭାବିଲି ମୋ ପୁଅ ବା ରାଜା ଘର ହେଇଛି, ତା ଘରକୁ ଯିବି, ପେଟ ଭର୍ତ୍ତି କରିକି ଖାଇବି, ମୁଁ ଆଗରେ ପଛରେ ଖାଇବି। ତୁ ମତେ ଭଲ ଖାଇବାକୁ ଦେଲୁ, ଭଲ ଖାଇବାକୁ ଦେଲୁ।
କହିଯା ହୁଣ୍ଡା, ତୋ ମନକୁ ଯାହା ଆସୁଛି ସେଇଆ କହିଯା। ମୋ ପାଖରେ କିଛି ବି ବାଟ ନଥିଲା।
ସେଥିପାଇଁ ସତ ମିଛ କିଛି ନ ବୁଝିକି ହୁଣ୍ଡାଟାକୁ ଗୋରୁ ଭଳିଆ ପିଟିଲୁ। ରାଜା ନା କାଳେ ତୋତେ ଘରୁ ବାହାର କରିଦେବେ, ସେଥିପାଇଁ ସତ ମିଛ କିଛି ନ ବୁଝିକି ହୁଣ୍ଡାଟାକୁ ଗୋରୁ ଭଳିଆ ପିଟିଲୁ, ପିଟିଲୁ ମତେ। ଏ ତୁ ବା ଘଡ଼ିଆ ନ ଦେଖିଲେ ହୁଣ୍ଡା ହୁଣ୍ଡା ହେଇକି ପାଣି ପିଉନା। ମୁଁ କୁଆଡ଼େ ବାହାରକୁ ଯାଇଥିଲି, ଘରୁ କିଛି ଆଣିକି ନ ଆଣେ, ତୋ ପାଇଁ ସବୁବେଳେ ଚକୋଲେଟ ନେଇକି ଆସିବି। ମନେ ପଡୁଛି ନା? ମନେ ପଡୁଛି ନା? କିଛି ମନେ ନାହିଁ, ପଛ କଥା ସବୁ ଭୁଲିଯାଇଛୁ। ତୁ ରାଜାର ବୋଉ ନା, ସେଥିପାଇଁ ପଛ କଥା ସବୁ ଭୁଲିଯାଇଛୁ। ହୁଣ୍ଡାଟାକୁ ଗୋରୁ ପିଟିଲୁ। କିଏ ହେଲା ମାନେ କୋଉଦିନ ସେ ନିଜର ହେଇଗଲା ତୋର?
ବଡ ପାଟି କରନା ରେ ହୁଣ୍ଡା, ଏଇଟା ରଜା ଘର।
ରଜା ଘର, ରଜା ଘର। ଆମ ଭଙ୍ଗା କୁଡ଼ିଆକୁ ଯିଏ ସରିବନି, ସେଟା ଗୋଟେ ରଜା ଘର। ତୁ କିଛି କହିବା ଦରକାର ନାହିଁ। ମୁଁ ଘରକୁ ପଳେଇ, ଘରକୁ ଗଲା ପରେ ବୋଉ ମତେ ପୁଣି ମାଡ଼ ମାରିବ, ପୁଣି ଗୋବର ପାଣି ପାଇବ। ମୁଁ ଯାଉଛି, ଯାଉଛି, ମୁଁ ଯାଉଛି। ବୋଉ ତା କାକରା ପିଠା।